ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି ଇଣ୍ଟ୍ରୋଡକ୍ସନଟା ପରେ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଅଭି ତୁ ଖରା ମୁଚାଇର। ତ ବେସିକାଲି କହିବି, ଆମର ସୁଟିଂ ଲାଇଫ୍ଟା ଟିକେ ଏମିତି ଥାଏ କି ଡେଲି ସୁଟିଂ, ତାପରେ ଧର ଛୁଟି କାଁ ଭାଁ ହୁଏ, ବଟ୍ ଡେଲି ସୁଟିଂ ସେତିକି ଭିତରେ ଫସିଯାଉ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଫସିଯାଉ। ତ ଆମର ମନୋରଞ୍ଜନ ପାଇଁ ଏଇଟା ଗୋଟେ ଯେଉଁ ମାହୋଲଟା ଜମେ ଯେ 17ଟା ସିରିଏଲ୍ ଏକା ସାଙ୍ଗରେ ଗୋଟିଏ ଜାଗାରେ, ତ ଏଇ ଯେଉଁ ମାହୋଲଟା ହେଉଛି ନା, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ମାନେ ଏମିତି କାଁ ଭାଇ ଏମିତିକା ମାହୋଲ ଆମକୁ ମିଳେ ଯେଉଁଥିରେ ଆମେ ଏନ୍ଜୟ କରିପାରୁ, ସବୁ ସିରିଏଲଙ୍କର ଆର୍ଟିଷ୍ଟମାନଙ୍କ ସହ, ଟେକ୍ନିସିଆନମାନଙ୍କ ସାଙ୍ଗରେ ଟିକେ ମିଳିମିଶି ପାରୁ। ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ସେଟ୍ ବି ରୁହେ, ଗୋଟେ ମଜା ବି ଆସେ, ଗୋଟେ ଡିଫରେଣ୍ଟ ମାହୋଲ, ଗୋଟେ ରିଲାକ୍ସେସନ୍ ମିଳେ ଆମର ଡେଲି ଟୁ ଡେଲି ଯେଉଁ ହେକ୍ଟିକ୍ ଲାଇଫ୍ ଷ୍ଟାଇଲ୍ରୁ। ତ ଏଇଟା ଗୋଟେ ବହୁତ ମାନେ ବଢ଼ିଆ ଜିନିଷ, ବହୁତ ଭଲ ଏକ୍ସପିରିଏନ୍ସ ଆମ ପାଇଁ। ତ ଏତିକି କହିବି। ଆଣ୍ଡ ଏଇସବୁ ଜିନିଷ ଗୁଡ଼ା ଲାଗି ରହୁ। ଆଣ୍ଡ ଆହୁରି ବି ଗୋଟେ ନିଜ ଆଡ଼ୁ କିଛି ଗୋଟେ ଟିପ୍ ଦେଇଦେବି କି ଏଇ ଜିନିଷଟା ହେବା ଦରକାର ଆମର ଫିଟନେସ୍ ପାଇଁ। ତ ଆମର ଡେଲି ଡେଲି ଯେଉଁ ମାନେ କ'ଣ ଗୋଟେ ଜାଗାରେ ବସିକି ରହିବା କି ଏମିତି ୱାର୍କ ଲାଇଫ୍ ଗୁଡ଼ା ଚାଲିଛି, ସେଥିପାଇଁ କି କ'ଣ ହେଉଛି ନା କି ଆମର ଫିଟନେସ୍ ଉପରେ ଜିନିଷଟା ରହୁନି, ଆମର ଦେହ ହେଲ୍ଥ। ତ ଏଇ ଜିନିଷ ଗୁଡ଼ା ଗୋଟେ ହେଲ୍ଥକୁ ମାନେ ଗୋଟେ ଫିଟନେସ୍ ପାଇଁ ଗୋଟେ ବହୁତ ଭଲ ଜିନିଷ।